ହେଲା, ଶୁଣୁ, ତୁ ମୋ ଝାଟି ମାଟି କୁଡ଼ିଆରେ ଶାନ୍ତିରେ ରହିପାରିବୁ? ମୋ ଘରେ ପଖାଳ ଆଳୁ ଭର୍ତ୍ତା ତୋରାଣି ପିଇ ଶାନ୍ତିରେ ଜୀବନ କାଟିପାରିବୁ? ତୋ କଅଁଳିଆ ପାଦକୁ ମୋ ପାଦ ସହିତ ମିଶାଇ ବାଟ ଚାଲିପାରିବୁ? ଅବଶ୍ୟ ଚାଲିବାର ଦେହ ପାଇଁ ଭଲ। କହ, ତୁ କଣ କରିବୁ କହ। ମୁଁ ବି ତତେ ଶାନ୍ତିରେ ବଞ୍ଚିବାକୁ ଦେବିନି। ମୁଁ ତୋର ଏମିତି କ୍ଷତି କରିବି ଯେ ସାରା ଜୀବନ ସେଇ କ୍ଷତ ଯନ୍ତ୍ରଣାରେ ତୁ ଛଟପଟ ହବୁ। ସେ ଯନ୍ତ୍ରଣାର ଉପଶମ କେହି କରିପାରିବେନି। ଅବଶ୍ୟ ମୁଁ ଚାହିଁଲେ ତୋ ଯନ୍ତ୍ରଣାର ଉପଶମ ହେଇପାରେ।
ଯାହା ବି ହଉ, ମୁଁ ଯେତେବେଳେ ଆଇନ ରକ୍ଷକ ପାଖରେ ପହଞ୍ଚି ଯାଇଛି, ମୋର ଆଶା ବି ବିଶ୍ୱାସ ଅଛି ସାର୍, ଆପଣ ମୋତେ ନିଶ୍ଚୟ ସୁରକ୍ଷା ଦେବେ।
ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତାନ ଜାଣିଛ? ଭାଇ, ବନ୍ଧୁ, କୁଟୁମ୍ବ ଯେତେ ସବୁ ସେ ରକ୍ତ ନଦୀ ଭାସି ଯାଇଥିଲେ। ସମସ୍ତଙ୍କୁ ଆଶ୍ରୟ କରି ଦୁର୍ଯ୍ୟୋଧନ ରକ୍ତ ନଦୀ ପାର ହେବାକୁ ଚାହୁଁଥିଲେ। ହେଲେ ସେ ଯାହାକୁ ଭରସା କରୁଥିଲେ
ସାର୍, ଆପଣ କଣ କହିବାକୁ ଚାହାନ୍ତି?
ଅବଶ୍ୟ ଲକ୍ଷ୍ମଣ କୁମାରଙ୍କ ଶବ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର କରିଥିଲା। ଯଦି ସେମିତି କେହି ଲକ୍ଷ୍ମଣ କୁମାର ଅଛନ୍ତି, ତାହେଲେ ତାଙ୍କୁ ରକ୍ଷା କରିବେ।
ତା ମାନେ ଆପଣ?
କଣ ନା କ୍ରାଇମ୍ ପାଇଁ ପୋଲିସ, ଆଇନ ଶୃଙ୍ଖଳା ପାଇଁ ପୋଲିସ, ଅସାମାଜିକତା ପାଇଁ ପୋଲିସ। ଯଦି ଏଗୁଡ଼ା ଠପ ହୋଇଥାଏ, ତାହେଲେ ସାଧାରଣ ଜନତା ପୋଲିସ ଭିତରେ କିଛି ପାର୍ଥକ୍ୟ ରହିବନି।
ଭରସା, ବିଶ୍ୱାସ, ମାଇଲି ଖଣ୍ଡ ଯାହାକୁ ଦେଖିଦେଲେ ଏଇ ମଣିଷ ମନରେ କୋକୁଆ ଭଳି ନିମିଷକେ ଦୂରେଇ ଯାଏ।
କଣ କହିଲୁ? ମଣିଷ ମନର କୋକୁଆ ଭୟଟା ନିମିଷକେ ଦୂରେଇ ଯାଏ। ଏ ଶନି, କଣ କହୁଛୁ ଶୁଣୁଛୁ ତ? କଣ କହିଲୁ? ଖୋଲିଲେ କଣ ଖୋଲିଲି କଣ? ଯେତେ ମନା କରୁଛି ମୁଁ ଖରାପ କାମ କରିବି, ତୁ ମତେ ଖରାପ କାମ କରିବା କଥା କହୁଛୁ। ଯେ ଏମିତି ଅବସ୍ଥା ଭଗବାନ ତୋରି ସାମ୍ନାରେ ମୋ ସାର୍ଟଟାକୁ ଏଥର ମୋ କାମରେ ମୁଁ ଆଗେଇବି।
ମୋର ମୋ ମନର ମାନସୀ, ମୋ ସପନର ରାଣୀ ଆଉ ମୋ ହୃଦୟର ଧକ୍ ଧକ୍ ସ୍ପନ୍ଦନ।
ତୋର?
କେବଳ ମୁଁ ଲଭ୍ କରିବି, ମୁଁ ରୋମାଞ୍ଚ କରିବି, ତମେ ଆଦୌ ଲୋଭ କରନି। ପିନ୍ଧ ସେ ସାର୍ଟ ପିନ୍ଧ, ଅନେକ ବଡ଼ ସାର୍ଟ ପିନ୍ଧ।
ସାର୍ଟରେ ପିନ୍ଧିବି।
ଆଉ ଗୋଟେ ପୋଲିସ ହେଇଛ, କଥା କଥା ଖାଲି ଟେନସନ ହେଇଯାଉଛ।
ଆଉ
ପିନ୍ଧ, ସାର୍ଟ ପିନ୍ଧ, ସାର୍ଟ ପିନ୍ଧ।
ଆଚ୍ଛା ଶନି, ତା ମୁଁ କଣ କରିବି?
ହଁ। କଣ କରିବ?
ହଁ।
ତମେ ଦେଖ ମୁଁ କଣ କରୁଛି।
ଦେଖିଲି।
ଆଉ ସତରେ ମୁଁ ଭଲ ପିଲାଟା, ମୁଁ ଏତେ ଖରାପ ନୁହଁ। ତମେ ଯାହା ଭାବୁଛ ମୁଁ ସେଇଆ ନୁହଁ। ଝିଅଟି ପାଇଁ ପାଠ ସାଠ ମୋର ଗଲାଣି ବିଗିଡ଼ି, ମିଛ କହିବି ନାହିଁ, ମୋର ସାହିତ୍ୟରେ।